ଆସନ୍ତା 10 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା। ରାଜ୍ୟର 11ଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ସେ କହିଛନ୍ତି, ଆଫଗାନିସ୍ତାନ ଏବଂ ଆଖପାଖ ଅଞ୍ଚଳରେ ଏକ ପଶ୍ଚିମା ଝଡ଼ ସମୁଦ୍ର ପତନଠାରୁ 3.1 କିଲୋମିଟର ଉଚ୍ଚତାରେ ଘୂର୍ଣ୍ଣିବଳୟ ରୂପରେ ସକ୍ରିୟ ରହିଛି ଏବଂ ଏହାର ପ୍ରଭାବରେ ଆସନ୍ତା 10 ତାରିଖରୁ ଓଡ଼ିଶାରେ ବର୍ଷା ହୋଇପାରେ। କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ସହ ନବରଙ୍ଗପୁର ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
9 तारीख तक मोस्टली टाइप और फिर 10 तारीख में, डे 5 में, 10 तारीख में हल्का बारिश, हमारा हल्का से मध्यम बारिश वेस्टर्न उड़ीसा का कुछ कुछ डिस्ट्रिक्ट्स में होने का चांसेस है। ऐसा सुंदरगढ़, झारसुगुड़ा, केउंझर, देवगढ़, संबलपुर, बरगढ़, सोनपुर, बोलांगीर, नुआपाड़ा, कालाहांडी, नवरंगपुर, ऐसा डिस्ट्रिक्ट के अंदर में एक दो जगह करके हल्का से मध्यम बारिश होने का चांसेस है, क्योंकि उस समय एक वेस्टर्न डिस्टर्बेंस हमारा एरिया में अप्रोच करने का चांसेस है।
ଆସନ୍ତା 10 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା। ରାଜ୍ୟର 11ଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ସେ କହିଛନ୍ତି, ଆଫଗାନିସ୍ତାନ ଏବଂ ଆଖପାଖ ଅଞ୍ଚଳରେ ଏକ ପଶ୍ଚିମା ଝଡ଼ ସମୁଦ୍ର ପତନଠାରୁ 3.1 କିଲୋମିଟର ଉଚ୍ଚତାରେ ଘୂର୍ଣ୍ଣିବଳୟ ରୂପରେ ସକ୍ରିୟ ରହିଛି ଏବଂ ଏହାର ପ୍ରଭାବରେ ଆସନ୍ତା 10 ତାରିଖରୁ ଓଡ଼ିଶାରେ ବର୍ଷା ହୋଇପାରେ। କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ସହ ନବରଙ୍ଗପୁର ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
9 तारीख तक मोस्टली टाइप और फिर 10 तारीख में, डे 5 में, 10 तारीख में हल्का बारिश, हमारा हल्का से मध्यम बारिश वेस्टर्न उड़ीसा का कुछ कुछ डिस्ट्रिक्ट्स में होने का चांसेस है। ऐसा सुंदरगढ़, झारसुगुड़ा, केउंझर, देवगढ़, संबलपुर, बरगढ़, सोनपुर, बोलांगीर, नुआपाड़ा, कालाहांडी, नवरंगपुर, ऐसा डिस्ट्रिक्ट के अंदर में एक दो जगह करके हल्का से मध्यम बारिश होने का चांसेस है, क्योंकि उस समय एक वेस्टर्न डिस्टर्बेंस हमारा एरिया में अप्रोच करने का चांसेस है।